କହିବା କପାଳରେ ସିନା କର ତାଟିବା। ଏଠି ଦିନ ଦ୍ୱିପ୍ରହରରେ ନୁହେଁ, ସକାଳେ ଚାଲିଛି ଗୋ ଚାଲାଣ। ତାହାର ନିଚ୍ଛକ ଦୃଶ୍ୟ ଆମ୍ଭର ଖବର ପ୍ରସାରଣ କରୁଥିବା ପ୍ରତିନିଧିଙ୍କ କ୍ୟାମେରା ଲେନ୍ସରେ ଲାଗିଛି। ସବୁ ସତ କଥା। ଦଲାଲ ଟେଣ୍ଡର ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ କିଭଳି ଭାବେ ତାଙ୍କର ମିଳାମିଶାରେ ଗୋରୁ ଚାଲାଣ ହେଉଛି, ତାହା ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଗୋ ଚାଲାଣକୁ ନେଇ ଆଗରୁ ମଧ୍ୟ ଆମ୍ଭେ ବୋଲଧା ଗ୍ରାମର ଖବର ପ୍ରସାରଣ କରିଥିଲୁ। ହେଲେ ଚେତା ପଶିଲା ନାହିଁ ଆଚରଣ ଉଚ୍ଚାରଣରେ ନୂଆପଡ଼ା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ପ୍ରଶାସନକୁ। ନିର୍ବାଚନ ଆସିଲେ ଭାରତୀୟ ଜନତା ପାର୍ଟି ସହିତ ମିଶି ଭୋଟରକୁ ଆକୃଷ୍ଟ କରିବା ଭଳି ମନଲୋଭା ପ୍ରତିଶ୍ରୁତି ଦେଉଥାଉ। ଆଜି ବୋଡେନ ବଜାରରୁ ହଜାର ହଜାର ଗାଈ ଗୋରୁ ଚାଲାଣ ହେଉଛି, ଦେଖିକି ନ ଦେଖିଲା ପରି ହାତ ବାନ୍ଧି ବସିଛନ୍ତି କାହିଁକି? କିଛି ଗୋ ଚାଲାଣକାରୀ ଦଲାଲ ଓ ଅଧିକାରୀ ଅତି ନିର୍ଭୟ ଭାବେ ଗାଈ ଗୋରୁ ନେଉଥିବା ବେଳେ ତାଙ୍କ ସହ ନବଜନ୍ମିତ ବାଛୁରୀମାନେ ଅତି ଶୋଚନୀୟ ଅବସ୍ଥାରେ ଯାଉଛନ୍ତି। ତାଙ୍କର ଚିକିତ୍ସା କରିବ କିଏ? ଏଭଳିକି ବୋଡେନ ବଜାରରୁ ଚାଲାଣ ହେଉଥିବା ଗାଈ ବଳଦ ମୋଟ 50ଟିର ଚାଲାଣ କଟିଥିବା ବେଳେ 45 ଗାଈର ମିଛ ଚାଲାଣ ଛତିଶଗଡ଼ ରାଜ୍ୟରୁ ଆସିଥିବାର ନଜର ଆସିଛି। ତେବେ ବୋଡେନ ବଜାର ଗୋ ଚାଲାଣ ପାଇଁ ଟେଣ୍ଡର ପାଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏହାକୁ ସତ୍ୟ ଦେଖାଇବା ପାଇଁ ଚକ୍ରାନ୍ତ କରୁଛନ୍ତି କି? ତାହାର ସର୍ବିଶେଷ କାରଣ ହେଲା ସୁଶାନ୍ତ ନାମକ ଜଣେ ବ୍ୟକ୍ତି ତାଙ୍କର ସ୍ୱାକ୍ଷର କରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ପୁରୁଷଙ୍କ ରାଜ ଚାଲିଛି। ତେବେ ମହିଳା ସଶକ୍ତିକରଣର ନାରା ଚୁଲି ମୁଣ୍ଡରେ ଗଲା କି? ଗୋଟିଏ ପରେ ଗୋଟିଏ ପ୍ରଶ୍ନ ରହିଲା। ସତ ସାହସ ଅଛି ତ ତଦନ୍ତ କରନ୍ତୁ, ନଚେତ୍ ରାଜରାସ୍ତାରେ ପ୍ରତିବାଦ କରିବାକୁ ଜନସାଧାରଣ ଚେତାବନୀ ଦେଇଛନ୍ତି। ପ୍ରଶ୍ନ ଉପରେ ପ୍ରଶ୍ନ, ଚେତିବ କି ପ୍ରଶାସନ?
ନା ପୁରା ସିଂ ଜଗତ। ପୋଖରାନୁ ଆଣୁଥିଲୁ 45ଟା, ଆରେ ବୁଡ଼େନରୁ 50ଟା, ବୋଲେ କହିଲେ 90 ପଟ ମାନକେ ଚଲୋ ଅଛି। ଛୁଆ ଛୁଇ ସହିତ ନା 95ଟା ଅଛି। ମୋର ନା ପୁରାନ।
ତମର ଗାଁ?
ଖଜୁରପଦା।
ଖଜୁରପଦା। ତମେ କେନୁ କେତେ ପଟ ଗାଈ ଆଣିଛ, ବଲଦ ଆଣିଛ, ବୁଚୁରା ଆଣିଛ, କହ ଟିକେ।
ଛତିଶଗଡ଼ ପରସୋଦନୁ ହେନେ 45 ପଟ ଆଣିଛୁ, ଆରି ବୁଡ଼େନ ଲଗରେ କୋଚିଆ ଲେଗନୁ 50ଟା ଆଣିଛୁ।
କେନ୍ କୋଚିଆ ପାଖକୁ ଆଣିଛ?
କୋଚିଆର ନା ମୁଇଁ ଟିକେ ହେତକି ନେଇ ଜାନେ ଦାଦା, ମୁଇଁ ତାର ଘର ଦେଖିଛୁ ନେ ବାରତ ରାତି ଅଛେ।
ତ ଆମର କହିବାର ଅର୍ଥ ହେଲା କି ତମେ ଯେନ୍ ଟୋଟାଲ କେତେ ପଟ ତମେ ମିଶିକରି ଆଣିଛ ଛତିଶଗଡ଼ ଆଡ଼ୁ ଓଡ଼ିଶା ବି ମିଶିକରି?
95 ପଟ କହୁଛୁ।
95 ପଟ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।